ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ରସୁଣରେ କିପରି କୌଣସି ପୁରୁଷ ଓ ସ୍ତ୍ରୀକୁ ବଶୀକରଣ କରାଯାଏ, ତାହାର ତାନ୍ତ୍ରିକ ପ୍ରୟୋଗ ଓ ବିଧି ବିଷୟରେ ଆମେ ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଭିଡ଼ିଓ ଦେଖି ଆପଣ କୌଣସି ବିଧି କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓକୁ ଅଧା ଦେଖି ଏହି ବିଧି କରୁଛନ୍ତି, ତେବେ ଆପଣଙ୍କୁ ଏହି ବିଧିରେ ସକ୍ସେସ୍ ପାଇବା ଆଶା ବହୁତ କମ୍ ଥାଏ। ତେଣୁ ବନ୍ଧୁଗଣ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଏହି ବିଧିକୁ ପ୍ରୟୋଗ କରନ୍ତୁ। ଆଉ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏକ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ବିଧି ପାଇଁ ଆପଣମାନଙ୍କୁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ, ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ବନ୍ଧୁଗଣ, ଏହି ବିଧି ପାଇଁ ଆପଣଙ୍କୁ ଆବଶ୍ୟକୀୟ ସାମଗ୍ରୀ ହେଉଛି 108ଟି ରସୁଣର ପାଖୁଡ଼ା, ଗୋଟିଏ ଲାଲ ରଙ୍ଗର ସୂତା। ବନ୍ଧୁଗଣ, ଆପଣ ପ୍ରଥମେ ସୂତାରେ 108ଟି ରସୁଣର ପାଖୁଡ଼ାରେ ଏକ ମାଳା ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଆପଣ ମାଳ ତିଆରି କରିସାରିବା ପରେ ମୁଁ କହୁଥିବା ମନ୍ତ୍ରକୁ ବ୍ରହ୍ମ ମୁହୂର୍ତ୍ତ, ମାନେ ସକାଳ 4ଟାରୁ 5ଟା ମଧ୍ୟରେ ସକାଳୁ ଉଠି ଗାଧୋଇ ପାଧୋଇ ଏହି ମନ୍ତ୍ରକୁ 108 ଥର 5 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଯେତେ ଥର ମନ୍ତ୍ର ବୋଲୁଥିବେ, ସେତୋଟି ରସୁଣକୁ ହାତରେ ଧରୁଥିବେ। ଏମିତି କଲେ ରସୁଣର ମାଳାଟି ସିଦ୍ଧ ହୋଇଯାଏ। ବନ୍ଧୁଗଣ, 5 ଦିନ ପରେ ଆପଣ ସେହି ରସୁଣର ମାଳାକୁ ନେଇ କୌଣସି ଏକ ସୁନସାନ ଜାଗାରେ ଥିବା ଓସ୍ତ ଗଛର ମୂଳରେ ଅଳ୍ପ ଗାତ ଖୋଳି ସେହି ମାଳକୁ ପୋତି ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ଉପାୟକୁ ଆପଣଙ୍କୁ ସନ୍ଧ୍ୟା ସମୟରେ କରିବାକୁ ପଡ଼ିବ। ବନ୍ଧୁଗଣ, ସେହି ମାଳକୁ ପୋତି ସାରିବା ପରେ ଆପଣ ନେଇଥିବା ତମ୍ବା ପାତ୍ରରେ କିଛି ଜଳକୁ ସେହି ମାଳ ଯେଉଁଠି ପୋତିଥିବେ ତା ଉପରେ ଢାଳି ଦିଅନ୍ତୁ ଅଳ୍ପ ଜଳ। ଜଳ ଢାଳି ସାରିବା ପରେ ସେହି ଜାଗାରେ ଏକ ଦୀପ ଲଗାଇ ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ମାଟି ଦୀପ ଏବଂ ସୋରିଷ ତେଲର ବ୍ୟବହାର କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ ଏବଂ ଆପଣ ମନ୍ତ୍ର ଜପ ସମୟରେ ଯାହାର ନାମ କହିଥିବେ, ସେ ସମ୍ପୂର୍ଣ୍ଣ ବଶୀଭୂତ ହେଇଯିବ। ବନ୍ଧୁଗଣ, ମୁଁ ଏବେ ଆପଣଙ୍କୁ ମନ୍ତ୍ରଟି କହିଦେଉଛି। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କ୍ଲୁଂ ମମଂ ଅମୁକ ବଶ୍ୟଂ କୁରୁମଂ ଭବନ୍ତି ସ୍ୱାହା। ବନ୍ଧୁଗଣ, ମୁଁ ମନ୍ତ୍ରଟିକୁ ଆଉ ଥରେ କହିଦେଉଛି, ଓମ୍ କ୍ଲିଂ କ୍ଲୁଂ ମମଂ ଅମୁକଂ ବଶ୍ୟଂ କୁରୁମଂ ଭବନ୍ତି ସ୍ୱାହା। ବନ୍ଧୁଗଣ, ଯେଉଁ ଜାଗାରେ ଅମୁକ ଲେଖା ଅଛି, ଆପଣ ସେଠାରେ ଯାହାକୁ ଆପଣ ବଶୀକରଣ କରିବେ ତାହାର ନାମ କହିବେ। ବନ୍ଧୁଗଣ, ଏତିକି କରିସାରିବା ପରେ 6 ଦିନ ବେଳକୁ ସେ ଝିଅ ହେଉ ଅବା ପୁଅ ହେଉ, ଏହି ମନ୍ତ୍ରରେ ଆପଣ ଯାହାର ନାମ କହିଥିବେ ସେ ବଶୀଭୂତ ହୋଇଯିବ। ଆପଣ ତା ସହ ମନ ଇଚ୍ଛା କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।